ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେ ଘୋଟାଲା। ଜବରଦସ୍ତ ଟିକାକରଣକୁ ବନ୍ଦ କଲେ କିଛି କାର୍ଯ୍ୟରତ ଭ୍ୟାକ୍ସିନେଟର। କରୋନା ମହାମାରୀ ଓ ଲୋକମାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ରାଜ୍ୟ ସରକାର ମାଗଣାରେ ଟିକା ଯୋଗାଇ ଦେଉଛନ୍ତି। କିନ୍ତୁ ଏହି ଟିକାକରଣକୁ ଖୋଦ୍ ଟିକାକରଣରେ କାର୍ଯ୍ୟରତ କିଛି ଭ୍ୟାକ୍ସିନେଟରମାନେ ଜବରଦସ୍ତ ଟିକାକରଣକୁ ବନ୍ଦ କରିଥିବା ଜଣାପଡ଼ିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ଟିକା ନେବାକୁ ଅପେକ୍ଷା କରିଥିବା ବେଳେ ଭ୍ୟାକ୍ସିନେଟରମାନେ ଟିକାକରଣକୁ ବନ୍ଦ କରିଦେଇଥିଲେ। ଏପରିକି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅନ୍ୟ ସ୍ଥାନରେ ପ୍ରଦାନ କରିବାକୁ ଥିବା ଟିକାକରଣ ବକ୍ସକୁ ଦୀର୍ଘ 2 ଘଣ୍ଟା ଧରି ଅଟକ ରଖିବା ସହ ହୋହାଲ୍ଲା କରିଥିଲେ। ପାଟିତୁଣ୍ଡ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫଟୋ ଉଠାଇବାକୁ ମନା କରି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିର୍ଦ୍ଧାରିତ ସ୍ଥାନକୁ ଟିକାକରଣ ବକ୍ସ ପଠାଇବା ସହ ଝଗଡ଼ାକୁ ଆୟତ୍ତ କରିଥିଲେ। ତେଣୁ ଯେଉଁ ଭ୍ୟାକ୍ସିନେଟରମାନେ ସରକାରଙ୍କ ବିରୁଦ୍ଧରେ ଯାଇ ଏଭଳି ବେଆଇନ କାର୍ଯ୍ୟ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଜନସାଧାରଣ ଦାବି କରିଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।